କୋହଲି କାହିଁକି ପିନ୍ଧନ୍ତି 18 ନମ୍ବର ଜର୍ସି? ଜାଣନ୍ତୁ ଏହାର ପଛର ସତ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ପୂର୍ବତନ ଅଧିନାୟକ ବିରାଟ କୋହଲି ନିଜ ବ୍ୟକ୍ତିଗତ ଜୀବନ ଓ ବୃତ୍ତିଗତ ଜୀବନ ଉଭୟକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ନିଜର ଧୂଆଁଧାର ବ୍ୟାଟିଂ ପାଇଁ ବିଶ୍ୱ କ୍ରିକେଟରେ ଜଣେ ପରିଚିତ ଚେହେରା। କ୍ରିକେଟରେ ପ୍ରତିଟି ଖେଳାଳିଙ୍କ ଜର୍ସି ପଛରେ ଏକ ନମ୍ବର ଲେଖାଯାଇଥାଏ, ଯାହା ତାଙ୍କ ଇଚ୍ଛାନୁଯାୟୀ ରଖାଯାଏ। ତେବେ ଏହି ଜର୍ସି ନମ୍ବରକୁ ନେଇ ପ୍ରତିଟି ଖେଳାଳିର କିଛି ନା କିଛି କାହାଣୀ ଲୁଚି ରହିଥାଏ। ଏହାକୁ ସମସ୍ତେ ନିଜର ଲକି ନମ୍ବର ବୋଲି ମଧ୍ୟ କହନ୍ତି। ଆପଣମାନେ ସମସ୍ତେ ଦେଖିଥିବେ, ବିରାଟ କୋହଲି 18 ନମ୍ବର ଜର୍ସି ପିନ୍ଧି କ୍ରିକେଟ ପଡ଼ିଆକୁ ଓହ୍ଲାଇଥାନ୍ତି। ତେବେ ଏହି 18 ନମ୍ବର ପଛରେ ରହିଛି ଏକ ଭାବପୂର୍ଣ୍ଣ କାହାଣୀ। ଆସନ୍ତୁ ଜାଣିବା। ବିରାଟ କୋହଲି ନିଜ କ୍ରିକେଟ କ୍ୟାରିୟର ଆରମ୍ଭରୁ ହିଁ 18 ନମ୍ବର ଜର୍ସିରେ ଖେଳୁ ଆସୁଛନ୍ତି। 2008 ୟୁ-19 ବିଶ୍ୱକପରେ ଅଧିନାୟକ ଥିଲା ବେଳୁ ହିଁ ସେ 18 ନମ୍ବର ଜର୍ସି ପିନ୍ଧି ଆସୁଛନ୍ତି। ବିନା କିଛି ଅସୁବିଧାରେ ତାଙ୍କୁ ଏହି ନମ୍ବରଟି ମିଳିଯାଇଥିଲା। ଡିସେମ୍ବର 18, 2006ରେ କୋହଲିଙ୍କୁ ମାତ୍ର 17 ବର୍ଷ ହୋଇଥିବା ବେଳେ ତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା। ସେହି ଦିନକୁ ସ୍ମରଣୀୟ କରିବା ପାଇଁ ସେ 18 ନମ୍ବର ଜର୍ସି ପିନ୍ଧି ଆସୁଛନ୍ତି। ବାପାଙ୍କ ଦେହାନ୍ତ ଦିନ କୋହଲି କର୍ଣ୍ଣାଟକ ବିପକ୍ଷରେ ଦିଲ୍ଲୀ ପକ୍ଷରୁ ରଣଜୀ ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ। ସେହି ମ୍ୟାଚରେ କୋହଲି 90 ରନର ଦମଦାର ଇନିଂସ ଖେଳିଥିଲେ। ତାଙ୍କ ମା ଓ ପରିବାର ଲୋକଙ୍କ ପରାମର୍ଶ ପରେ ସେ ପିତାଙ୍କ ଦେହାନ୍ତ ପରଦିନ ମଧ୍ୟ କ୍ରିକେଟ ପଡ଼ିଆକୁ ଓହ୍ଲାଇଥିଲେ। ତାଙ୍କର ଏହି ନିଷ୍ପତ୍ତିକୁ ସମସ୍ତେ ସମ୍ମାନ ଜଣାଇଥିଲେ। କୋହଲି ଗଣମାଧ୍ୟମକୁ ସାକ୍ଷାତକାର ଦେଇଥିବା ବେଳେ କହିଥିଲେ ଯେ, ମୋର ଆଜି ବି ମନେ ଅଛି ସେହି ରାତି, ଯେଉଁଦିନ ମୋ ବାପାଙ୍କର ଦେହାନ୍ତ ହୋଇଥିଲା। ଏହା ମୋ ପାଇଁ ଜୀବନର କଷ୍ଟଦାୟକ ସମୟ ଥିଲା। ତା ପରଦିନ ପୁଣି କ୍ରିକେଟ ପଡ଼ିଆକୁ ଓହ୍ଲାଇବା ମୋ ପାଇଁ ବେଶ୍ କଠିନ ସମୟ ଥିଲା। ବାପାଙ୍କ ଦେହାନ୍ତ ପରଦିନ ସକାଳେ ମୁଁ ମୋ କୋଚଙ୍କୁ ଫୋନ୍ କଲି ଏବଂ ଖେଳିବା ପାଇଁ କହିଲି। ମୋ ପାଇଁ ମ୍ୟାଚ୍ ଅଧାରେ ଛାଡ଼ିବା ପାପ ସହ ସମାନ। ସେହି ମୁହୂର୍ତ୍ତଟି ମୋ ଜୀବନକୁ ବଦଳାଇଦେଲା। ସେହି ସମୟରେ ଜାଣିପାରିଲି ଯେ କ୍ରିକେଟ ମୋ ଜୀବନରେ ବେଶ୍ ମହତ୍ତ୍ୱପୂର୍ଣ୍ଣ।